ॐ ବନ୍ଦେ ଦେବ ଉମାପତିಂ ସୁରଗୁରಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବଂ ଶଙ୍କରମ୍। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓଁ ନମ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 8/11/2022 ମଙ୍ଗଳବାର, ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣମୀ ଏବଂ ସୌରମାନରେ ତୁଳା 23 ଦିନ। ଆଜି ଯଦି ଆମେ ଦେଖିବା, ବିଚାରକୁ ନେବା, ଆଜି ହେଉଛି ଦ୍ୱିଜା ନକ୍ଷତ୍ର ଏବଂ ମେଷ ରାଶିରେ ଚନ୍ଦ୍ରମା ରହିବେ, ମେଷ ଚନ୍ଦ୍ର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ବ୍ରତର ଅନ୍ତିମ ଦିନ ବା କାର୍ତ୍ତିକ ବ୍ରତ ସମାପନ ଦିନ। ଆଜି ଯଦି ଆମେ ଦେଖିବା, କାର୍ତ୍ତିକ ପୂର୍ଣ୍ଣମୀ ଏବଂ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଅଛନ୍ତି। ବିଗତ 25/10/2022 ମଙ୍ଗଳବାର ଦିନ, ମଙ୍ଗଳବାରରେ ହିଁ ସୂର୍ଯ୍ୟ ପରାଗ ପଡ଼ିଥିଲେ। ଠିକ୍ ଅମାବାସ୍ୟାର 15 ଦିନ ପରେ ଆଜି ପୂର୍ଣ୍ଣମୀ, ଆଜି ଚନ୍ଦ୍ରଗ୍ରହଣ। ତେବେ ଆପଣମାନେ ଜାଣିବା ପାଇଁ ଆଗ୍ରହୀ ଥିବେ ଯେ ଚନ୍ଦ୍ରଗ୍ରହଣ କେତେବେଳେ ଲାଗୁଛି ବା ଗ୍ରହଣ ସ୍ପର୍ଶ କେତେବେଳେ ହେଉଛି, ପାକତ୍ୟାଗ କେଉଁ ସମୟଠାରୁ କେଉଁ ସମୟ ପର୍ଯ୍ୟନ୍ତ ପାକତ୍ୟାଗ ଏବଂ ଦେବନୀତି ନିଷେଧ ରହିବ, ସର୍ବମୋକ୍ଷ କେତେବେଳେ ହେବେ ଚନ୍ଦ୍ର ଏବଂ ଗ୍ରହଣର ମଧ୍ୟକାଳ କେତେବେଳେ ରହିବ। ତେବେ ମୁଁ ପ୍ରଥମେ କହି ରଖିବି ଚନ୍ଦ୍ର ଗ୍ରହଣର ପାକତ୍ୟାଗ ଏବଂ ଦେବନୀତି ସମ୍ପର୍କରେ। ଯେହେତୁ ଗ୍ରହଣ ସ୍ପର୍ଶ କରିବେ, ଗ୍ରହଣର ସ୍ପର୍ଶକାଳ ରହିବ ମଧ୍ୟାହ୍ନ 2 ଘଣ୍ଟା 38 ମିନିଟ୍ 14 ସେକେଣ୍ଡ। ତେଣୁ ଚନ୍ଦ୍ରଗ୍ରହଣରେ ସାଧାରଣତଃ 3 ପ୍ରହର ପୂର୍ବରୁ, ଅର୍ଥାତ୍ 9 ଘଣ୍ଟା ପୂର୍ବରୁ, ଗୋଟେ ପ୍ରହର 3 ଘଣ୍ଟା, 9 ଘଣ୍ଟା ପୂର୍ବରୁ ଆପଣଙ୍କର କ'ଣ କରାଯାଏ ନା ପାକତ୍ୟାଗ ଏବଂ ଦେବନୀତିକୁ ନିଷିଦ୍ଧ କରାଯାଏ। 8/11/2022 ମସିହା ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣମୀ ଦିନ ପାକତ୍ୟାଗ ଏବଂ ଦେବନୀତିର ସମୟକୁ ଆପଣ ଜାଣି ରଖନ୍ତୁ। ଆପଣ 8/11/2022 ମଙ୍ଗଳବାର ପ୍ରାତଃ ବା ସକାଳ 5 ଘଣ୍ଟା 39 ମିନିଟ୍ ପରଠାରୁ, 5 ଘଣ୍ଟା 39 ମିନିଟ୍ ପରଠାରୁ ସମ୍ପୂର୍ଣ୍ଣ ରୂପରେ ଦେବନୀତି ଏବଂ ପାକତ୍ୟାଗକୁ ନିଷିଦ୍ଧ କରିବେ। କେଉଁ ପର୍ଯ୍ୟନ୍ତ କରିବେ? ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ପାକତ୍ୟାଗ ଏବଂ ଦେବନୀତିକୁ ନିଷିଦ୍ଧ କରିବାକୁ ପଡ଼ିବ। ଆପଣ ଯଦି ଦେବତାଙ୍କ ପୂଜା ଅର୍ଚ୍ଚନା ମଙ୍ଗଳବାର ଦିନ କରିବା ପାଇଁ ଚାହୁଁଛନ୍ତି, ତେବେ ଯଦି ଆପଣ ସକ୍ଷମ, ତେବେ ଭୋରୁ ଉଠି ସ୍ନାନକର୍ମ ସମାପନ କରି ଆପଣ 5 ଘଣ୍ଟା, ପ୍ରାତଃ 5 ଘଣ୍ଟା 39 ମିନିଟ୍ ପୂର୍ବରୁ ଦେବତାଙ୍କୁ ବା ଠାକୁରଙ୍କୁ ପୂଜାପୂଜି ଇତ୍ୟାଦି କାର୍ଯ୍ୟ କରିଦେବେ, ଦେବନୀତି କାର୍ଯ୍ୟ ସାରିଦେବେ। ଏବଂ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପରେ ଆପଣ ଘର ଦ୍ୱାରକୁ ଲିପାପୋଛା କରି, ଧୁଆଧୁଇ କରି, ନିଜେ ସ୍ନାନ କରି, ଘରେ ଚାରିପଟେ ଗଙ୍ଗାଜଳ ପକାଇ ତାପରେ ଦେବତାଙ୍କୁ ମହାସ୍ନାନ କରାଇ ପାରିବେ ଏବଂ ବସ୍ତ୍ର ମଧ୍ୟ ପିନ୍ଧାଇ ପାରିବେ। ପୁରୁଣା ବସ୍ତ୍ର ଆପଣ ବାହାର କରି ନୂତନ ବସ୍ତ୍ର ମଧ୍ୟ ଦେବତାଙ୍କୁ ପିନ୍ଧାଇ ପାରିବେ ବା ଧୁଆ ବସ୍ତ୍ର, ଭଲ ବସ୍ତ୍ର ଆପଣ ଦେବତାଙ୍କୁ ପିନ୍ଧାଇ ପାରିବେ, ବସ୍ତ୍ର ବଦଳାଇ ଦେବେ ଏବଂ ସନ୍ଧ୍ୟା ଧୂପ ମଧ୍ୟ ଦେଇପାରିବେ। ତେବେ ଆମେ ପୁଣି ଥରେ ଜାଣିନେବା ପାକତ୍ୟାଗ ଏବଂ ଦେବନୀତିର ସମ୍ପର୍କରେ। ଆପଣ 8/11/2022 ମଙ୍ଗଳବାର ପ୍ରାତଃ 5 ଘଣ୍ଟା 39 ମିନିଟ୍ ପରଠାରୁ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଦେବନୀତି ଏବଂ ପାକତ୍ୟାଗ ସମ୍ପୂର୍ଣ୍ଣ ବର୍ଜନ ରହିବ। ତେବେ ଗ୍ରହଣ ସ୍ପର୍ଶ କରୁଛି 2 ଘଣ୍ଟା, ଦିନ 2 ଘଣ୍ଟା 38 ମିନିଟ୍ 14 ସେକେଣ୍ଡ ଆପଣଙ୍କର ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ। ଗ୍ରହଣର ମଧ୍ୟକାଳ ରହିବ ଦିବା 4 ଘଣ୍ଟା 28 ମିନିଟ୍ 17 ସେକେଣ୍ଡ, ଇଏ ମଧ୍ୟକାଳ ରହିବ ଗ୍ରହଣର। ଏବଂ ଗ୍ରହଣ ଆପଣ ଦେଖିପାରିବେ, ଦୃଶ୍ୟମାନ ହେବ ଯଦି ଆକାଶ ମେଘମୁକ୍ତ ଥାଏ।
ତେବେ ଗ୍ରହଣ ଦୃଶ୍ୟମାନ ହେବ ଆପଣଙ୍କର 5 ଘଣ୍ଟା 11 ମିନିଟ୍ 32 ସେକେଣ୍ଡ ପରେ ଆପଣ ଗ୍ରହଣକୁ ଦୃଶ୍ୟମାନ କରିପାରିବେ, ଯଦି ଆକାଶ ପରିଷ୍କାର ଥାଏ। ଏବଂ ସର୍ବମୋକ୍ଷ ହେବେ ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ 47 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ହେବେ। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସିବ, କେଉଁ କେଉଁ ରାଶିର ବ୍ୟକ୍ତିବିଶେଷ ଗ୍ରହଣକୁ ଦର୍ଶନ କରିବେ ନାହିଁ? ଯେଉଁମାନଙ୍କର ମେଷ ରାଶି, ଧ୍ୟାନ ଦେଇ ଶୁଣନ୍ତୁ ଆପଣମାନଙ୍କର, ଯେଉଁମାନଙ୍କର ମେଷ ରାଶି, ଯେଉଁମାନେ ମେଷ ରାଶିରେ ଜନ୍ମ, ଯେଉଁମାନେ ବୃଷ ରାଶିରେ ଜନ୍ମ, ଯେଉଁମାନେ କର୍କଟ ରାଶିରେ ଜନ୍ମ, ଯେଉଁମାନଙ୍କର ଜନ୍ମ ସିଂହ ରାଶିରେ, ଯେଉଁମାନେ କନ୍ୟା ରାଶି ଏବଂ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଗ୍ରହଣ ସମୟରେ, ଗ୍ରହଣ ଲାଗିବା ସମୟରେ ବାହାରକୁ ଯାଆନ୍ତୁ ନାହିଁ, ଗ୍ରହଣକୁ ଦର୍ଶନ କରନ୍ତୁ ନାହିଁ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ। ଜାଣିଲେ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପକ୍ଷେ ଗ୍ରହଣ ଦର୍ଶନ ଅଶୁଭ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ନକ୍ଷତ୍ରରେ ବ୍ୟକ୍ତିବିଶେଷ ଗ୍ରହଣକୁ ଦର୍ଶନ କରିବେ ନାହିଁ ବା ଗ୍ରହଣ ସମୟରେ ବାହାରକୁ ଯିବେ ନାହିଁ। ଯେଉଁମାନଙ୍କର ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ଦ୍ୱିଜା ନକ୍ଷତ୍ରରେ ଗ୍ରହଣ ଲାଗୁଛି, ତେଣୁ ଦ୍ୱିଜା ନକ୍ଷତ୍ର, ମୃଗଶିରା ନକ୍ଷତ୍ର ମିଥୁନ ରାଶି ପାଇଁ ଗ୍ରହଣ ଦର୍ଶନୀୟ, ମାତ୍ର ମୃଗଶିରା ନକ୍ଷତ୍ର ହୋଇଥିଲେ ହେବ ନାହିଁ। ତେଣୁ ମୃଗଶିରା ନକ୍ଷତ୍ର ମିଥୁନ ରାଶି ହେଇଥିଲେ ଦର୍ଶନ କରିବେ ନାହିଁ। ସେଇଭଳି ଭାବରେ ଆପଣଙ୍କର ପୂର୍ବା ଫାଲ୍ଗୁନି ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର ବ୍ୟକ୍ତି ବିଶେଷ ଆପଣ ଗ୍ରହଣ ସମୟରେ ବାହାରକୁ ଯାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଏ ଗ୍ରହଣ ଦର୍ଶନ ଅଶୁଭ ଅଟେ। ଏବେ ଆସନ୍ତୁ ଜାଣିବା ଏ ଗ୍ରହଣ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆପଣ ଜାଣିଲେ କେଉଁ ରାଶିର ଏବଂ କେଉଁ ନକ୍ଷତ୍ର ବ୍ୟକ୍ତିବିଶେଷ ଗ୍ରହଣ ଦର୍ଶନ କରିବେ ନାହିଁ ବା କେଉଁମାନେ ଦର୍ଶନ କରିବେ। ତେବେ ଏବେ ଆମେ ଜାଣିବା ଗ୍ରହଣ କେଉଁ ରାଶିର ବ୍ୟକ୍ତିବିଶେଷକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପ୍ରଥମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଏକାଦଶରେ ଗ୍ରହଣ ଲାଗୁଥିବାରୁ ଏହା ଅତ୍ୟନ୍ତ ଶୁଭପ୍ରଦ ରହିବ। କର୍ମକ୍ଷେତ୍ରରେ ଅଭିବୃଦ୍ଧି, ଆର୍ଥିକ ଦୃଷ୍ଟିରୁ ଲାଭବାନ, ପାରିବାରିକ ଜୀବନରେ ସୁଖ ଶାନ୍ତି, ସେୟାର ମାର୍କେଟରେ ଅଭିବୃଦ୍ଧି, ଲାଭ ଅନ୍ୱିତ ହେବା, କର୍ମପ୍ରାପ୍ତି ହେବା, ଶୁଭଫଳ ପ୍ରାପ୍ତି କରିବେ। ସେଇଭଳି ଭାବରେ ଦ୍ୱିତୀୟ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଷଷ୍ଠ ସ୍ଥାନ ଶତ୍ରୁ ରୋଗ ଋଣ ସ୍ଥାନରେ ଗ୍ରହଣ ସୃଷ୍ଟି ହେଉଥିବାରୁ ଆପଣଙ୍କର ପୂର୍ବରୁ ଥିବା ବକିଆକୁ ପରିଶୋଧ କରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ଫେରିଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ହେବ। ତେଣୁ ଆପଣଙ୍କ ପାଇଁ ମଧ୍ୟ ଏ ଗ୍ରହଣ ଅତ୍ୟନ୍ତ ଶୁଭପ୍ରଦ ରହିଛି। 3 ନମ୍ବର ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଠାରୁ ତୃତୀୟ ସ୍ଥାନରେ ଚନ୍ଦ୍ର ରାହୁଯୁକ୍ତ ହୋଇଛନ୍ତି, ଗ୍ରହିତ ହୋଇଛନ୍ତି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ସଫଳତା ପ୍ରାପ୍ତି କରିବେ, ଉଦ୍ୟମରେ ସକ୍ସେସ୍ ହେବେ, ତାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ ସେମାନେ ପ୍ରୟୋଗ କରି ଆଗକୁ ଯାଇପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ, ଅର୍ଥ ସମ୍ମାନ ବୈଭବ ପ୍ରାପ୍ତି କରିବେ। ମିଥୁନ, ବିଛା ଏବଂ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏ ଗ୍ରହଣ ଅତ୍ୟନ୍ତ ଶୁଭ ରହିଛି। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ବହୁତ ଖରାପ ରହିଛି, ଅତ୍ୟନ୍ତ ଅଶୁଭ। ଶୁଭ ପରେ ଆମେ ଜାଣିବା ଅଶୁଭ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏ ଗ୍ରହଣ ଅତ୍ୟନ୍ତ ଅଶୁଭ ରହୁଛି, କାରଣ ମେଷ ରାଶିରେ ହିଁ ଗ୍ରହଣ ଲାଗୁଛି। ଦ୍ୱିତୀୟତଃ କନ୍ୟା ରାଶି, ରାଶିଠାରୁ ଅଷ୍ଟମରେ ରହୁଛନ୍ତି ଗ୍ରହଣ, ତେଣୁ ଇଏ ମଧ୍ୟ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ ହାନି, ପାରିବାରିକ ସୁଖରେ ହାନି, ଅର୍ଥହାନି ଏଗୁଡ଼ିକ ରହିଛି। ତେଣୁ କନ୍ୟା ରାଶି। ତୃତୀୟ ରାଶି ହେଉଛି ମକର। ମକର ରାଶିର ଆପଣଙ୍କର ଚତୁର୍ଥ ସ୍ଥାନରେ ଯେହେତୁ ଚନ୍ଦ୍ର ରାହୁ ଏକାଠି ଅଛନ୍ତି, ପାରିବାରିକ ଜୀବନରେ ସମସ୍ୟା, ମାତୃ କଷ୍ଟ, ମାଙ୍କର ବିୟୋଗ, ଭୂମି ଜମିକୁ ନେଇ କିଛି ଡିସ୍ପ୍ୟୁଟ୍, ଏଇଭଳି କିଛି ସମସ୍ୟା ଦେଖା ଦେଇପାରେ। ତେଣୁ ଅତ୍ୟନ୍ତ ଅଶୁଭ ହେଉଛି ମେଷ, କନ୍ୟା, ମକର। ଏବଂ ସମଫଳ, ନା ଶୁଭ ନା ଅଶୁଭ, ସମାନ ଫଳ, ଏଜ୍ ୟୁଜୁଆଲ୍ ରେଜଲ୍ଟ। କେଉଁମାନଙ୍କୁ ନା 6 ଗୋଟି ରାଶି। କିଏ ନା ପ୍ରଥମେ 3 ପଳେଇଲେ ଶୁଭ, ତାପରେ ଦ୍ୱିତୀୟ 3 ରାଶି କହିଲି କ'ଣ ଅତ୍ୟନ୍ତ ଅଶୁଭ, ବାକି ବଞ୍ଚିଗଲେ 6 ରାଶି, ଅର୍ଥାତ୍ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଇଏ ସମଫଳ ପ୍ରଦାନ କରିବ। ସମଫଳ, ନା ଅଶୁଭ ନା ଶୁଭ, ଇନ୍ ଜେନେରାଲ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଗ୍ରହଣ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ରାଶିଫଳ, ଦୈନନ୍ଦିନ ରାଶିଫଳ। ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଆଜି ହେଉଛି ଗ୍ରହଣ। ଆପଣଙ୍କ ରାଶିରେ ଗ୍ରହଣ ସୃଷ୍ଟି ହେଉଛି, ତେଣୁ ଆପଣ ଆଜି ଜଗି ରଖି ଚଳନ୍ତୁ।
ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। କର୍ମକ୍ଷେତ୍ରରେ ସମସ୍ୟା ରହିବ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ସମସ୍ୟା ଦେଖାଦେବ। ଉଦର ପୀଡ଼ା ବା ପେଟଜନିତ ସମସ୍ୟା ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି। ପରିବାରରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ଦିନ ଭଲ ଯାଉନଥିବାରୁ ଆପଣ ଜଗି ରଖି ଚଳନ୍ତୁ। ଗ୍ରହଣର ପ୍ରତ୍ୟେକ ନୀତି ନିୟମକୁ ମାନି ଚଳନ୍ତୁ। ଏବଂ ଆଜି ଆପଣଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ ଥିବାରୁ ଗ୍ରହଣ ସମୟରେ ଗ୍ରହଣକୁ ଚନ୍ଦ୍ରକୁ ଦର୍ଶନ କରନ୍ତୁ ନାହିଁ, ବାହାରକୁ ଯାଆନ୍ତୁ ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ପାଇଁ ମଧ୍ୟ ଆଜି ଗ୍ରହଣ ଅଶୁଭ ରହିଛି। ଗ୍ରହଣ ଆପଣ ଦର୍ଶନ କରିବେ ନାହିଁ, ଗ୍ରହଣ ସମୟରେ ବାହାରକୁ ଯିବେ ନାହିଁ। ପାରିବାରିକ ଜୀବନରେ ସ୍ଥିତି ମଧ୍ୟମ ରହିବ। ଭାଇଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପାଇ ଆନନ୍ଦ ଲାଭ କରିବେ। ତେବେ ଆପଣ ଆଜି କାହା କଥା ଶୁଣିବେ ନାହିଁ, କେବଳ ନିଜର ମନର କଥା ଶୁଣିବେ ଏବଂ ମନର ମୂଳ ଏ ଜଗତ ଏଇ ନୀତିକୁ ଆପଣେଇ ପ୍ରତ୍ୟେକଟି କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଆଜି ଚନ୍ଦ୍ରଗ୍ରହଣ ଅଶୁଭ, ତେଣୁ ଚନ୍ଦ୍ରଙ୍କୁ ଦେଖନ୍ତୁ ନାହିଁ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଧଳା ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ ଏବଂ ଗ୍ରହଣ ଯେତେବେଳେ ଲାଗିଛନ୍ତି, ଦେବନୀତି ତ ନିଷେଧ, ଗ୍ରହଣ ଯେତେବେଳେ ଲାଗିଛନ୍ତି ସେ ଗ୍ରହଣ ଲାଗିବା ସମୟରେ ପ୍ରଦୀପଟିଏ ପ୍ରଜ୍ୱଳନ କରି ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ମନ ମଧ୍ୟରେ ଜପ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ମିଥୁନ ରାଶି। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବାକୁ ପଡ଼ିପାରେ। ପାରିବାରିକ ଜୀବନ ଅତ୍ୟନ୍ତ ସୁଖପ୍ରଦ ହେବ। ଇଏ ଗ୍ରହଣ ମଧ୍ୟ ଆଗାମୀ ସମୟରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ, କାରଣ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଇଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିଛି। ଲାଭ ସ୍ଥାନ ବା ଏକାଦଶ ସ୍ଥାନରେ ଗ୍ରହଣ ଥିବାରୁ, ଯାହାକି ମୁଁ ପୂର୍ବରୁ ସଂକ୍ଷେପରେ କହିଥିଲି, ଅର୍ଥ ଲାଭ କରିବେ, ସମ୍ମାନ ପ୍ରତିଷ୍ଠା, କର୍ମକ୍ଷେତ୍ରରେ ଉନ୍ନତି, ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବା, ଏ ସମସ୍ତ କଥା ଆପଣଙ୍କୁ ଦେଖାଦେବ। ମନ ପ୍ରସନ୍ନ ରହିବ, ଦିନ ଭଲ ରହିବ, ପାରିବାରିକ ଜୀବନ ସୁଖମୟ ହେବ, ଘରେ ବିବାହାଦି ମାଙ୍ଗଳିକ କାର୍ଯ୍ୟ ଆଗକୁ ଅନୁଷ୍ଠିତ ହେବ। ଆଜିର ଦିନରେ ମଧ୍ୟ କିଛି ଶୁଭ ସମ୍ବାଦ ଆପଣ ଶୁଣିବାକୁ ପାଇପାରିବେ। ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଆପଣଙ୍କର ଯଦି ମୃଗଶିରା ମିଥୁନ ହୋଇଥାଏ, କେବଳ ମୃଗଶିରା ନକ୍ଷତ୍ରମାନଙ୍କ ପାଇଁ ଟିକିଏ ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆୟକୁ ଚାହିଁ ବ୍ୟୟ କରନ୍ତୁ। ଆୟ ଅପେକ୍ଷା ଦିନଟିରେ ଅଧିକ ବ୍ୟୟ ଦେଖାଦେଇପାରେ। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ ମତଭେଦ ଉପୁଜିପାରେ। ଆପଣଙ୍କ ପାଇଁ ଯଦି ବିଚାର କରିବେ, ଆଜି ଚନ୍ଦ୍ର ଗ୍ରହଣ ସମୟରେ ବାହାରକୁ ବାହାରିବା ଠିକ୍ ନୁହଁ। ଗ୍ରହଣ ସମୟକୁ ଆପଣ ଜଗି ଦିଅନ୍ତୁ। 3 ଘଣ୍ଟା 40 ମିନିଟ୍ 33 ସେକେଣ୍ଡ ଆପଣ ଗ୍ରହଣ ଲାଗିବା ସମୟରେ ବାହାରକୁ ଯାଆନ୍ତୁ ନାହିଁ ବା ଚନ୍ଦ୍ରଙ୍କୁ ଗ୍ରହଣ ଲାଗିବା ସମୟରେ ଦର୍ଶନ କରନ୍ତୁ ନାହିଁ। ଆପଣଙ୍କ ପାଇଁ ମୋଟାମୋଟି ପୂର୍ବରୁ କହିଥିଲି, ଗ୍ରହଣ ସମଫଳ ପ୍ରଦାନ କରିବ କର୍କଟ ରାଶି, ନା ଖରାପ ନା ଭଲ। କିନ୍ତୁ ଯଦି ଚନ୍ଦ୍ରଙ୍କୁ ଦର୍ଶନ କରିବେ ତାହା କିଛିଟା ନେଗେଟିଭ ପ୍ରଭାବ ପକାଇବ। ଆପଣଙ୍କର ପେଟଜନିତ ସମସ୍ୟା, ମହିଳାମାନଙ୍କର ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ବା ପୁରୁଷ ଲୋକ ହୋଇଥିଲେ ମଧ୍ୟ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ତଳ ପାଦରେ ଯନ୍ତ୍ରଣା ଦେଖାଦେଇପାରେ। ଥଣ୍ଡାଜନିତ ସମସ୍ୟା, କଫଜନିତ ସମସ୍ୟା ଉପୁଜିପାରେ। ଆପଣଙ୍କ ପାଇଁ ଆଜି ଟିପ୍ସ, ଗ୍ରହଣ ସମୟରେ ଭଗବାନ ଗଣେଶଙ୍କର ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ସ୍ପଷ୍ଟବାଦୀ ହେବେ। ନିଜର ମତ ବା ନିଜର ମତାମତକୁ ଅନ୍ୟ ଆଗରେ ପ୍ରସ୍ପଷ୍ଟ ଭାବେ ରଖିବେ। ପାରିବାରିକ ଜୀବନରେ ଟିକେ ଚାପ ପଡ଼ିପାରେ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ପଦାଧିକାରୀଙ୍କ ସହିତ ମତଭେଦ ହୋଇପାରେ। ମୋଟାମୋଟି ଦିନଟି ଆପଣଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ରହିବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କଳହ ବା ଅଶାନ୍ତି କୌଣସି କଥାକୁ ନେଇ ଦେଖାଦେଇପାରେ, ମାତ୍ର ଏହା ଅଧିକ ସମୟ ରହିବ ନାହିଁ। ଆଜି ଆପଣଙ୍କ ପାଇଁ ଆପଣଙ୍କର ଗ୍ରହଣ ସମୟରେ ବାହାରକୁ ବାହାରିବା ଠିକ୍ ନୁହଁ ବା ଆପଣଙ୍କ ଗ୍ରହଣ ଦର୍ଶନ ଆପଣଙ୍କ ପାଇଁ ଅଶୁଭ ରହିବ। ତେବେ ଏ ଗ୍ରହଣ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ ବା ସମଫଳ ପ୍ରଦାନ କରିବ। ଆପଣ ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଗ୍ରହଣ ଛାଡ଼ିଯିବା ପରେ, ଅର୍ଥାତ୍ 6 ଘଣ୍ଟା 18 ମିନିଟ୍ 47 ସେକେଣ୍ଡ ବା 6 ଘଣ୍ଟା 19 ମିନିଟ୍ ପରେ ଆପଣ ସ୍ନାନ କରି କୌଣସି ତମ୍ବାର ଦ୍ରବ୍ୟ ବା ତାମ୍ରର କୌଣସି ପ୍ଲେଟ୍, ବାସନକୁସନ କୌଣସି ଦୁଃଖୀ ବର୍ଗୀକୁ ଦାନ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କିମ୍ବା ଆପଣ ଗ୍ରହଣ ପରଦିନ ଅର୍ଥାତ୍ ବୁଧବାର ଦିନ ଭଗବାନ ଶିବଙ୍କୁ ଦର୍ଶନ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାର କରିବା, ଆଜିର ଦିନଟି କଷ୍ଟଭରା ରହିବ। କିଛି ଦୁଃସମ୍ବାଦ ବା କିଛି ଖରାପ ସମ୍ବାଦ ଶୁଣିବାକୁ ପଡ଼ିପାରେ। ମନ ଆପଣଙ୍କର ବ୍ୟଥିତ ହେବ। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ ଚିନ୍ତିତ ହେବେ। ବେପାରୀମାନେ ବା ବ୍ୟବସାୟୀମାନଙ୍କର କ୍ଷତି ହୋଇପାରେ। ଆୟ ତୁଳନାରେ ବ୍ୟୟ ବଢ଼ିଯିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହେବେ। ଆପଣଙ୍କର ଗୁପ୍ତ କଥା ଅନ୍ୟମାନଙ୍କ ଆଗରେ ପ୍ରକାଶ କରି ବା ସିକ୍ରେସି ଅନ୍ୟ ଆଗରେ କହି ନିଜେ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ମଧ୍ୟ ଅନୁରୂପ ଭାବରେ ଗ୍ରହଣ ସମୟରେ ବାହାରକୁ ବାହାରିବା ଠିକ୍ ନୁହଁ। ବାହାରକୁ ଆପଣ ଯାଆନ୍ତୁ ନାହିଁ ଏବଂ ଗ୍ରହଣ ସମୟରେ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ନାହିଁ। ଏବଂ ବଡ଼ କଥା ହେଉଛି, ଏ ଗ୍ରହଣ ଆଗାମୀ ଦିନରେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଟିକେ ନେଗେଟିଭ୍ ଇଫେକ୍ଟ ଆଣିବ। ତେଣୁ ଆପଣ ଯେତେବେଳେ ଧନକୁ ଆଗାମୀ ଜୀବନରେ ବିନିଯୋଗ କରିବେ, ଜମି କିଣିବେ, ଘର କିଣିବେ, ଜାଗା କିଣିବେ, ଯାହା ବି ମାଙ୍ଗଳିକ କାର୍ଯ୍ୟ କିଣିବେ, ପ୍ରପରଲି ଜଗି ରଖି ବୁଝି ବିଚାରି ଆପଣ କାର୍ଯ୍ୟ କରିବେ। କୌଣସି ବ୍ୟକ୍ତିଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ କିମ୍ବା ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିବେ, କିଛି ପଲିସିରେ ଇନଭେଷ୍ଟମେଣ୍ଟ କରିବେ, ବିଶେଷ କରି ବ୍ୟବସାୟରେ ଅର୍ଥକୁ ବିନିଯୋଗ କରିବେ। ଅର୍ଥ ବିନିଯୋଗ ପୂର୍ବରୁ, ଲେଣଦେଣ ପୂର୍ବରୁ କନ୍ୟା ରାଶିର ବ୍ୟକ୍ତିବିଶେଷ ଆଗାମୀ କମ୍ ସେ କମ୍ 3 ମାସ ସତର୍କ ରହିବା ନିହାତି ଆବଶ୍ୟକ। ଆପଣଙ୍କ ପାଇଁ ଗ୍ରହଣ ଭଲ ଯାଉନଥିବାରୁ ଗ୍ରହଣ ସମାପ୍ତି ପରେ 6 ଘଣ୍ଟା 19 ମିନିଟ୍ ପରେ ସ୍ନାନାଦି କର୍ମ କରି ଆପଣ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଇ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଗରିବ ଲୋକଙ୍କ ଉଦ୍ଦେଶ୍ୟରେ କିଛି ଖାଦ୍ୟଦ୍ରବ୍ୟ ବା କିଛି ବସ୍ତ୍ର ପ୍ରଦାନ କରନ୍ତୁ, ଏହା ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାର କରିବା, ଗ୍ରହଣ ଏବଂ ଆଜିର ଦିନ ଉଭୟ ମିଶ୍ରିତ ଫଳ ପ୍ରଦାନ କରିବ, ଅର୍ଥାତ୍ ନା ଭଲ ନା ଖରାପ, ସମଫଳ ପ୍ରଦାନ କରିବ। ଆଜି ଆପଣ ମଧ୍ୟ ଚନ୍ଦ୍ରଗ୍ରହଣକୁ ଦର୍ଶନ କରିବେ ନାହିଁ ବା ଗ୍ରହଣ ସମୟରେ ବାହାରକୁ ବାହାରିବେ ନାହିଁ। ପାରିବାରିକ ଜୀବନରେ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଦେଇପାରେ। ସ୍ତ୍ରୀଙ୍କର ବା ସ୍ତ୍ରୀ ହୋଇଥିଲେ ସ୍ୱାମୀଙ୍କର, ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ନିଜର ମଧ୍ୟ ଖାଇବା ପିଇବାରେ କିଛି ଗଡ଼ବଡ଼ ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆପଣ ମନର କଥା ଅନ୍ୟ ଆଗରେ ପରିପ୍ରକାଶ ନ କରିପାରି ବା ଅନ୍ୟମାନେ ଆପଣଙ୍କୁ କୌଣସି କାରଣରୁ ସନ୍ଦେହ ଦୃଷ୍ଟିରେ ଦେଖିବାରୁ ଆପଣ ଚିନ୍ତିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ସାମାନ୍ୟ କଳହ ଦେଖାଦେଇପାରେ। ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଗ୍ରହଣ ସମୟରେ ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚୟ ଧନବାନ ହୋଇପାରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଗ୍ରହଣ ଆଗାମୀ ସମୟରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯେଭଳି ଗ୍ରହଣ ଶୁଭ ରହିବ, ସେଭଳି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଗ୍ରହଣ ଆଗାମୀ ଦିନରେ ଅତି କମ୍ରେ 3 ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ। ଆଜିର ଦିନରେ ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସୁଖ, ସମ୍ପତ୍ତି, ସମ୍ମାନ ପ୍ରାପ୍ତି କରିବେ। କୌଣସି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ପୂର୍ବ ପୁରାତନ ବନ୍ଧୁଙ୍କୁ ସାକ୍ଷାତ କରି ଆନନ୍ଦ ଲାଭ କରିବେ। ପୂର୍ବରୁ ବାକି ରହିଥିବା ପଇସାକୁ ପ୍ରାପ୍ତି କରିବେ, ଅର୍ଥ ପ୍ରାପ୍ତି କରିବେ। ଇନଭେଷ୍ଟମେଣ୍ଟ ଆଜି ଦିନରେ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣ ଶୁଭଫଳ ପ୍ରାପ୍ତି ପାଇଁ ଦିନଟିଏ ଲାଲ, ହଳଦୀ, ସୁନେଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଗ୍ରହଣ ସମୟରେ ଯେତେବେଳେ ଗ୍ରହଣ ଲାଗିଛନ୍ତି, ପ୍ରଦୀପଟିଏ ପ୍ରଜ୍ୱଳନ କରି ବା ଆପଣ ବସି ଆପଣ ଏହି ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ଜୀବନରେ ଯାହା ବି ବାଧାବିଘ୍ନ ଥିବ ତାହା ଦୂରୀଭୂତ ହେବ। ଧନୁରାଶି। ଆପଣଙ୍କ ପାଇଁ ଯଦି ଦେଖିବା, ମାନସିକ ଚିନ୍ତା ରହିବ, ଦାୟିତ୍ୱ ଆପଣଙ୍କର ବଢ଼ିଯିବ। କୌଣସି କଥାକୁ ନେଇ ଦାୟିତ୍ୱ ବଢ଼ିଯିବ। ମନ ମଧ୍ୟରେ ଚିଡ଼ଚିଡ଼ା ସ୍ୱଭାବ ଦେଖାଦେଇପାରେ। ଯଦି ବିଚାର କରିବା ଚନ୍ଦ୍ରଗ୍ରହଣ, ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ, ନା ଭଲ ନା ଖରାପ। ଆଗାମୀ ସମୟରେ ମଧ୍ୟ ଏହା ରହିବ। ଆଜିର ଦିନଟିର ଫଳ ମଧ୍ୟ ମିଶ୍ରିତ ରହିବ। ତେବେ ଆପଣ ଦୃଢ଼ ଅଧ୍ୟବସାୟ ବଳରେ, ନିଜର ଦୂରଦୃଷ୍ଟିତା ବଳରେ ସମସ୍ତ କାର୍ଯ୍ୟକୁ ସାଧନ କରିପାରିବେ। ତେବେ ଆପଣ ଅନ୍ୟମାନଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ, ଅନ୍ୟମାନଙ୍କ କଥାକୁ ଶୁଣନ୍ତୁ, ତର୍ଜମା କରନ୍ତୁ, ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ।
ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ମିଶ୍ରିତ ଫଳ ପ୍ରଦାନ କରିବ, ନା ଶୁଭ ନା ଅଶୁଭ। ଆପଣଙ୍କର କର୍ମ ଜୀବନରେ କର୍ମଚାପ ବଢ଼ିଯାଇପାରେ। ଅନ୍ତରର କଥା, ମନର କଥା ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ଆପଣ ଯେଉଁ କହନ୍ତି ଦ୍ୱନ୍ଦ୍ୱ ଆଣିପାରନ୍ତି ବା ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ପଛଘୁଞ୍ଚା ଦେଇପାରନ୍ତି। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିଛି ଅନର୍ଥ ଦେଖାଦେଇପାରେ। ସ୍ତ୍ରୀଙ୍କର ଅକସ୍ମାତ ସ୍ୱାସ୍ଥ୍ୟଗତ ସମସ୍ୟା ବା ଆପଣ ଗୃହିଣୀ ହୋଇଥିଲେ ଆପଣଙ୍କ ସ୍ୱାମୀଙ୍କର ଅକସ୍ମାତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଜଗି ରଖି ଚଳନ୍ତୁ। ଅନ୍ୟକୁ ଲେଣଦେଣ ସମୟରେ ବା ଧାର ପ୍ରଦାନ କରିବା ସମୟରେ ଜଗି ରଖି ଅନ୍ୟକୁ ସାହାଯ୍ୟ ସହଯୋଗ କରନ୍ତୁ ବା ଅନ୍ୟଠାରୁ ଆଣନ୍ତୁ। ଅସୁବିଧାରେ ପଡ଼ିପାରନ୍ତି, ପ୍ରତାରିତ ହୋଇପାରନ୍ତି। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଗ୍ରହଣ ଲାଗିବା ସମୟରେ ଆପଣ ଶନିଙ୍କର କୌଣସି ସ୍ତୋତ୍ରକୁ ପାଠ କରନ୍ତୁ କିମ୍ବା ଆପଣ ଗ୍ରହଣ ସମୟରେ ଆପଣଙ୍କ ଆରାଧ୍ୟ ଦେବତାଙ୍କର କୌଣସି ମନ୍ତ୍ରକୁ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ଏମାନେ ସେଇ ଭାଗ୍ୟବାନ ବ୍ୟକ୍ତି, ତିନି ଗୋଟି ଭାଗ୍ୟବାନ ବ୍ୟକ୍ତି ଯେଉଁମାନଙ୍କ ପାଇଁ ଗ୍ରହଣ ରାଶିର ବ୍ୟକ୍ତି ଯେଉଁମାନଙ୍କ ପାଇଁ ଏ ଗ୍ରହଣ ଅତ୍ୟନ୍ତ ଶୁଭ, ମିଥୁନ, ବିଛା ଏବଂ କୁମ୍ଭ। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଲକି, ସେମାନଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଶୁଭପ୍ରଦ ରହିଛି। ଆଗାମୀ 3 ମାସ ଏ ଚନ୍ଦ୍ରଗ୍ରହଣର ସ୍ୱତନ୍ତ୍ର ଶୁଭଫଳ ପ୍ରାପ୍ତି କରିବେ। ତୃତୀୟ ସ୍ଥାନରେ ଚନ୍ଦ୍ର ରାହୁର ଥିବା ହେତୁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ, ନିଜର କାର୍ଯ୍ୟଦକ୍ଷତା, ନିଜର ଟ୍ୟାଲେଣ୍ଟ ବା କ୍ୟାଲିବାରିଟି ବଳରେ ଅସାଧ୍ୟକୁ ଆପଣ ସାଧ୍ୟ କରିପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ନୂତନ ଭୂମି, ଯାନବାହନ କ୍ରୟ କରିବାର ପୂର୍ଣ୍ଣ ଯୋଗ ରହିଛି। କୌଣସି ବ୍ୟବସାୟ ମାନ୍ଦାବସ୍ଥାରେ ଚାଲିଥିଲେ, କୌଣସି କାର୍ଯ୍ୟ ଅଧା ଅଧାରୁ ରହିଥିଲେ, ତାହାକୁ ନିଶ୍ଚୟ ଆଗାମୀ 3 ମାସ ମଧ୍ୟରେ ଆପଣ କରିପାରିବେ ବା ତାକୁ ତ୍ୱରାନ୍ୱିତ କରିପାରିବେ ବା ତାକୁ ସମାପ୍ତି କରିପାରିବେ। ଆପଣଙ୍କ ପାଇଁ ପାରିବାରିକ ଜୀବନ, ସନ୍ତାନ ହେତୁକ ସ୍ଥିତି ଭଲ ରହିବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଏଇ 3 ମାସ ମଧ୍ୟରେ ଅନୁଷ୍ଠିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଟିପ୍ସ, ଆପଣ ଗ୍ରହଣ ପରଦିନ ଅର୍ଥାତ୍ ବୁଧବାର ଦିନ ଆପଣ ସ୍ନାନ କରି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଇ ଲକ୍ଷ୍ମୀ ନାରାୟଣଙ୍କ ପାଖରେ କିଛି ତୁଳସୀ ପତ୍ର ଏବଂ ସୁବାସିତ ଫୁଲ ଅର୍ଥାତ୍ ମଲ୍ଲି କିମ୍ବା ରଜନୀଗନ୍ଧା ଶ୍ୱେତ ସୁବାସିତ ଫୁଲ ଅର୍ପଣ କରିବେ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାର କରିବା, ଦିନଟି ମଧ୍ୟମ ରହିବ। ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଅନ୍ୟମାନଙ୍କ ପ୍ରତି କୌଣସି କାରଣକୁ ନେଇ ସନ୍ଦେହ ବଢ଼ିପାରେ ବା ଆପଣଙ୍କ ପ୍ରତି କିଛି ଲୋକ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି ଆପଣଙ୍କୁ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଚାପଗ୍ରସ୍ତ ରହିବ, କର୍ମରେ ଟିକେ ଚାପଗ୍ରସ୍ତ ରହିବେ। ବ୍ୟବସାୟୀମାନଙ୍କର ବ୍ୟବସାୟୀ ଜୀବନରେ କିଛିଟା ମାନ୍ଦା ଆସିପାରେ। ଆପଣଙ୍କ ରାଶିଠାରୁ ଦ୍ୱିତୀୟରେ ଗ୍ରହଣ ଲାଗୁଥିବାରୁ ଆପଣଙ୍କର ଅର୍ଥ ଖର୍ଚ୍ଚ ହୋଇପାରେ ଆଗାମୀ ଦିନରେ। ଜଗି ରଖି ଚଳନ୍ତୁ, ଯାହାକି ଅଯଥା ଅର୍ଥ ଖର୍ଚ୍ଚ ହୋଇପାରେ, ଅର୍ଥ ବ୍ୟୟ ହୋଇପାରେ। ଏବଂ ଆପଣ ଲେଣଦେଣ ସମୟରେ କାହାକୁ ସାହାଯ୍ୟ କରି ବା କାହାକୁ ହାତ ଉଧାରି ଦେଇ ବା କାହାଠାରୁ ହାତ ଉଧାରି ନେଇ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏ ବାବଦରେ ଜଗି ରଖି ଚଳିବା ଆବଶ୍ୟକ। ସନ୍ତାନ ହେତୁକ ସମୟ ଆଗକୁ ଭଲ ରହିବ। ଆଜିର ଦିନରେ ଆପଣ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଯେଭଳି ଥଣ୍ଡା ଦୋଷ, ଥ୍ରୋଟ୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ଆଣ୍ଠୁ ତଳ ପାଦରେ ଯନ୍ତ୍ରଣା, ସ୍କିନ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଏଗୁଡ଼ିକ ଫେସ୍ କରିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ପିଲାମାନଙ୍କର ବା ସନ୍ତାନମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମଧ୍ୟ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ସମଫଳ ଦେବ, ନା ବହୁତ ଭଲ ନା ବହୁତ ଖରାପ, ସମଫଳ ପ୍ରଦାନ କରିବ। ତେବେ ଆପଣ ଶୁଭଫଳ ପ୍ରାପ୍ତି ପାଇଁ ଗ୍ରହଣ ସମୟରେ ଇଷ୍ଟଦେବ ବା ଇଷ୍ଟଦେବୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଶୁଭଫଳ ମିଳିପାରିବ। ତେବେ ହଁ ଦର୍ଶକ ବନ୍ଧୁ, ଆଶା କରିବି ଆପଣମାନଙ୍କ ଉପରେ ଦିନଟି ଭଲରେ ଯାଉ, ଆଗାମୀ ସମୟ ଗୁଡ଼ିକ ମଧ୍ୟ ଭଲ ହେଉ। ତେବେ ଏବେ ଆସନ୍ତୁ ଦେଖିବା ଆପଣମାନେ ପଠାଇଥିବା ଚିଠିପତ୍ର ମାଧ୍ୟମରେ ଆପଣଙ୍କର କିଛି ବ୍ୟକ୍ତିଗତ ସମସ୍ୟା ଏବଂ ତା'ର ସମାଧାନ ଚିଠିପତ୍ରରେ। ଆଜିର ଚିଠିଟି ଆସିଛି ଦେବଗଡ଼ରୁ, ଲେଖିଛନ୍ତି ଶାନ୍ତନୁ ବାରିକ। ସେ କି ଲେଖିଛନ୍ତି, ପୂଜ୍ୟସ୍ପଦ ଭବାନୀ ସାର୍, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କୁ ମଧ୍ୟ ଶାନ୍ତନୁ ବାବୁ ମୋ ତରଫରୁ ପ୍ରତି ନମସ୍କାର। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ଦୀର୍ଘାୟୁ ହୁଅନ୍ତୁ। ଲେଖିଛନ୍ତି, ସାର୍ ମୁଁ ମୋର ବଡ଼ ଝିଅ ସୁନିତା କୁମାରୀ ବିଷୟରେ ଜାଣିବା ପାଇଁ ଚାହୁଁଛି। ସୁନିତାର ବର୍ତ୍ତମାନ ବିବାହ ଯୋଗ୍ୟ ବୟସ ହୋଇଗଲାଣି, ପାଖାପାଖି 31 ବର୍ଷ ବୟସ ହେଲାଣି।
ଏବଂ ଆପଣ ତାର ଚକ୍ର ମଧ୍ୟ ଦେଇଛନ୍ତି, ଲେଖିଛନ୍ତି, ସାର୍ ବିଭିନ୍ନ ସ୍ଥାନରୁ ପ୍ରସ୍ତାବ ଆସୁଛି, ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ଦୟାକରି ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବେ ବିବାହ କେଉଁ ଦିଗରେ ହେବ, ବିବାହ କେଉଁ ସମୟରେ ହେବ, ବୈବାହିକ ଜୀବନ ଭଲ ରହିବ କି ନାହିଁ ଏବଂ ତାର ଭବିଷ୍ୟତ ଜୀବନ ମୋଟାମୋଟି କିପରି ରହିଛି। ସିଏ ବିଇଡ଼ି କରିଛି, ଭବିଷ୍ୟତରେ କର୍ମପ୍ରାପ୍ତି କରିପାରିବ କି ନାହିଁ? ନିଶ୍ଚୟ ଝିଅର ଯେଉଁ ଚକ୍ର ଦେଇଛନ୍ତି ଆପଣ, ଝିଅର ଦେଇଛନ୍ତି 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3ର ଜନ୍ମଜାତକ ଏବଂ ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛି। ଜନ୍ମ ସମୟ ବେଳକୁ ମଙ୍ଗଳ ମହାଦଶା ଅବଶେଷ ବା ବଳକା ଥିଲେ। ମଙ୍ଗଳ ମହାଦଶା 3 ବର୍ଷ 4 ମାସ 27 ଦିନ ବାକି ଥିଲେ। ମଙ୍ଗଳ ପରେ ରାହୁ, ରାହୁ ପରେ ବୃହସ୍ପତି। ବର୍ତ୍ତମାନ ବୃହସ୍ପତିଙ୍କ ଦଶା ଚାଲିଛି ଏବଂ ବୃହସ୍ପତିରେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ବୃହସ୍ପତି ମହାଦଶାରେ ବୃହସ୍ପତିରେ ଶନି, ବୁଧ, କେତୁ ବର୍ତ୍ତମାନ ଚାଲିଛନ୍ତି। ବିବାହ ସାମାନ୍ୟ ବିଳମ୍ବ ହେବ। 2023 ମସିହା ଫେବୃଆରୀ ମାସ 25 ତାରିଖ, ବହୁତ ବିଳମ୍ବ ବି ନୁହଁ, 25 ଫେବୃଆରୀ 2023 ପରଠାରୁ 27/7/2023 ପୂର୍ବରୁ, 27 ଜୁଲାଇ 23 ପୂର୍ବରୁ, ଫେବୃଆରୀରୁ ଜୁଲାଇ 5 ମାସ ମଧ୍ୟରେ ସୁନିଶ୍ଚିତ ଭାବରେ ବିବାହଘର ହେଇଯିବ। ଘରଠାରୁ ଦକ୍ଷିଣ ଦିଗ କିମ୍ବା ଉତ୍ତର ପୂର୍ବ ଈଶାନ୍ୟ କୋଣ, ଦକ୍ଷିଣ ଦିଗ କିମ୍ବା ଉତ୍ତର ପୂର୍ବ ଈଶାନ୍ୟ କୋଣରେ ବିବାହ କାର୍ଯ୍ୟ ସ୍ଥିରୀକୃତ ହେବ। ଯେଉଁଠି ବିବାହ କରିବ, ବିବାହ ପ୍ରାୟତଃ ତାର ହଜବେଣ୍ଡ ଆପଣଙ୍କର ଫାଇନାନ୍ସ, ଆକାଉଣ୍ଟସ୍, ବ୍ୟାଙ୍କିଂ, କୌଣସି ଫାଇନାନ୍ସ ସେକ୍ଟର ବା ଅର୍ଥ ସମ୍ପର୍କ କ୍ଷେତ୍ରରେ ତାଙ୍କର ସ୍ୱାମୀ କାର୍ଯ୍ୟ କରୁଥିବେ ବା ଜ୍ୱାଇଁଟି ଆପଣ ପାଇବେ। ବୈବାହିକ ଜୀବନ ମୋଟାମୋଟି ଭଲ ରହିବ, କୌଣସି ସେଭଳି ବୈବାହିକ ବେଶୀ ବାଧାବିଘ୍ନ ନାହିଁ। କେବଳ କେତୁ ସପ୍ତମରେ ଥିବାରୁ ବିବାହରେ ବିଳମ୍ବତା ଆସୁଛି। କେତୁଙ୍କ ପାଇଁ କ'ଣ କରିବେ ପ୍ରତିକାର? କେତୁଙ୍କ ପାଇଁ ଗୋଟିଏ ଅଶ୍ୱଗନ୍ଧା ବୃକ୍ଷ, କେତୁଙ୍କର ମନେ ରଖିଥାନ୍ତୁ ବୃକ୍ଷ ହେଉଛି ଦର୍ଶକ ବନ୍ଧୁ ଅଶ୍ୱଗନ୍ଧା। ଗୋଟେ ଅଶ୍ୱଗନ୍ଧା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ କେତୁ ଗ୍ରହଙ୍କ ନାମରେ ଝିଅକୁ କୁହନ୍ତୁ ପ୍ରତ୍ୟେକ ଦିନ ପୂଜା କରିବେ। ଗ୍ରାମଦେବତୀଙ୍କ ମନ୍ଦିରରେ, ଘର ପାଖରେ ଯେଉଁ ଗ୍ରାମଦେବତୀ ଅଛନ୍ତି ତାଙ୍କ ମନ୍ଦିରରେ ମଙ୍ଗଳବାରକୁ ମଙ୍ଗଳବାର ଝିଅ ଯାଇ ଦର୍ଶନ କରିବେ। ଦେଖିବେ ଯେଉଁ ପ୍ରସ୍ତାବ ଆସୁଛି, ପ୍ରସ୍ତାବ ଗୁଡ଼ିକ ଭାଙ୍ଗି ଯାଉଛି, ଏଭଳି ହେବ ନାହିଁ। ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ଦେଲି ତାହାରି ମଧ୍ୟରେ ବିବାହଘର ସ୍ଥିର ହେବ। ଆପଣ ପଚାରିଛନ୍ତି ଝିଅର କର୍ମଯୋଗ ଅଛି କି? ଝିଅର କର୍ମଯୋଗ ବର୍ତ୍ତମାନ ନାହିଁ। ଆଗାମୀ 2025 ମସିହା ପରେ ହୁଏତ କର୍ମ ଲାଭ କରିପାରେ। ସେତେବେଳେ ଆପଣ ପୁଣି ଥରେ ଜାତକ ଗଣନା କରିବାକୁ ମୋର ପରାମର୍ଶ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଅନୁରୂପ ଭାବରେ କୌଣସି ସମସ୍ୟା ଥାଏ, କର୍ମକ୍ଷେତ୍ରକୁ ନେଇ ସମସ୍ୟା, ମାନସିକ ଅଶାନ୍ତି, ପାରିବାରିକ ଜୀବନରେ ଅଶାନ୍ତି, କିମ୍ବା ଆପଣଙ୍କର ବ୍ୟବସାୟରେ କିଛି ଲାଭ ନ ହେବା ବା ବ୍ୟବସାୟ ବୁଡ଼ିଯିବା, ଏଭଳି କିଛି ପରିସ୍ଥିତି ଦେଖାଯାଉଥାଏ, ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ଥାଆନ୍ତି, ପିଲାଙ୍କର ଭବିଷ୍ୟତକୁ ନେଇ ଚିନ୍ତିତ ଥାଆନ୍ତି, ତାହେଲେ ଆପଣ ପତ୍ର ମାଧ୍ୟମରେ ମୋ ସହିତ ଯୋଗାଯୋଗ କରିପାରିବେ କିମ୍ବା ବ୍ୟକ୍ତିଗତ ଭାବରେ ମଧ୍ୟ ମୋ ସହିତ ସାକ୍ଷାତ କରିପାରିବେ। ତେବେ ବ୍ୟକ୍ତିଗତ ସାକ୍ଷାତ ପାଇଁ କିମ୍ବା ପତ୍ର ମାଧ୍ୟମରେ ଯୋଗାଯୋଗ ପାଇଁ ଆପଣ ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ, ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।